Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି 30th April. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର most important current affairs. First question, who become the Asia's first woman to get World Innovator Award? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି କୃତି କରନ। ତ ଫ୍ରେଣ୍ଡସ୍, କୃତି କରନ ଫାର୍ଷ୍ଟ ଇଣ୍ଡିଆନ୍ ଓ ଫାର୍ଷ୍ଟ ଏସିଆନ୍ ଓମେନ୍ ଯିଏ ୱାର୍ଲଡ ଇନୋଭେଟର ଆୱାର୍ଡ଼ ଜିତିଛନ୍ତି। ତ ଫ୍ରେଣ୍ଡସ୍, ସେ ଏବେ ୱାଇଲ୍ଡ ଲାଇଫ୍ ଷ୍ଟଡି ସେଣ୍ଟର ବାଙ୍ଗାଲୋରରେ ଚିଫ୍ କନଜରଭେସନ୍ ସାଇଣ୍ଟିଷ୍ଟ ଓ ଡାଇରେକ୍ଟର ଅଛନ୍ତି। Next question, what is the theme of 2021 International Dance Day? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ପର୍ପସ୍ ଅଫ୍ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଏବେ 29th April ତାରିଖ ଦିନ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେ ପାଳନ କରାଗଲା। ତ ଫ୍ରେଣ୍ଡସ୍, ଏଇ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେର ଥିମ୍ ଥିଲା ପର୍ପସ୍ ଅଫ୍ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଏପ୍ରିଲ ତାରିଖରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଡେ ଅଛି, ତାକୁ ଟିକେ ନଜର ପକାଇବା। ଯେମିତି 1 ଏପ୍ରିଲ ତାରିଖ ଦିନ ଥିଲା ଉତ୍କଳ ଦିବସ ବା ଓଡ଼ିଶା ଡେ। ସେମିତି ଫ୍ରେଣ୍ଡସ୍, 2 ଏପ୍ରିଲ ତାରିଖ ଥିଲା ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଓ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ବୁକ୍ ଡେ। ଆଉ ଫ୍ରେଣ୍ଡସ୍, ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ବୁକ୍ ଡେର ଥିମ୍ କ'ଣ ଥିଲା? ଦ ମ୍ୟୁଜିକ୍ ଅଫ୍ ୱାର୍ଡ଼ସ୍। ସେମିତି ଫ୍ରେଣ୍ଡସ୍, 4 ଏପ୍ରିଲ ତାରିଖ ଦିନ ଥିଲା International Day for Mine Awareness. ସେମିତି ଫ୍ରେଣ୍ଡସ୍, 5 ଏପ୍ରିଲ ତାରିଖ ଦିନ ନ୍ୟାସନାଲ୍ ମେରିଟାଇମ୍ ଡେ ପାଳନ କରାଗଲା। ସେମିତି ଫ୍ରେଣ୍ଡସ୍, 7 ଏପ୍ରିଲ ତାରିଖ ଦିନ ୱାର୍ଲଡ ହେଲ୍ଥ ଡେ ପାଳନ କରାଯାଇଥିଲା। ଓ ଫ୍ରେଣ୍ଡସ୍, WHO ଯେଉଁଟା 1948 ମସିହା 7 ଏପ୍ରିଲରେ ଏଷ୍ଟାବ୍ଲିଶ ହେଇଥିଲା। ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି, WHOର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ବର୍ତ୍ତମାନର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଟେଡ୍ରସ୍ ଆଧାନମ୍ ଘିବ୍ରେୟସ୍। ସେମିତି ଫ୍ରେଣ୍ଡସ୍, 10th April ତାରିଖ ଦିନ ୱାର୍ଲଡ ହୋମିଓପାଥି ଡେ ପାଳନ କରାଗଲା। 11th April ତାରିଖ ଦିନ ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ ପାଳନ କରାଗଲା। ସେମିତି ଫ୍ରେଣ୍ଡସ୍, 13th April ତାରିଖ ଦିନ ଜାଲିଆନାୱାଲା ବାଗ ମାସାକରେ ଡେ ପାଳନ କରାଯାଇଥିଲା। ସେମିତି ଫ୍ରେଣ୍ଡସ୍, 14th April ତାରିଖ ଦିନ ବି.ଆର୍. ଆମ୍ବେଦକର ରିମେମ୍ବରେନ୍ସ ଡେ ପାଳନ କରାଯାଇଥିଲା। ଓ ଫ୍ରେଣ୍ଡସ୍, ବି.ଆର୍. ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ଯେଉଁଟା ହେଉଛି 14 ଏପ୍ରିଲ। ତ ଫ୍ରେଣ୍ଡସ୍, 14 ଏପ୍ରିଲକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନଠୁ ଗୋଟେ ଛୁଟି ଦିନ ରୂପେ ଘୋଷଣା କରିଛନ୍ତି। ସେମିତି ଫ୍ରେଣ୍ଡସ୍, 17th April ତାରିଖ ଦିନ ୱାର୍ଲଡ ହେମୋଫିଲିଆ ଡେ ପାଳନ କରାଗଲା। 18th April ତାରିଖ ଦିନ ୱାର୍ଲଡ ହେରିଟେଜ୍ ଡେ ପାଳନ କରାଗଲା। ସେମିତି ଫ୍ରେଣ୍ଡସ୍, 21st April ତାରିଖ ଦିନ ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ଡେ ପାଳନ କରାଗଲା। ଓ ଫ୍ରେଣ୍ଡସ୍, 22nd April ତାରିଖ ଦିନ ୱାର୍ଲଡ ଆର୍ଥ ଡେ ପାଳନ କରାଗଲା। ସେମିତି ଫ୍ରେଣ୍ଡସ୍, 23rd April ତାରିଖ ଦିନ World Book and Copyright Day ପାଳନ କରାଗଲା। ତ ଫ୍ରେଣ୍ଡସ୍, 2021 ପାଇଁ ୱାର୍ଲଡ କ୍ୟାପିଟାଲ କିଏ ହେଇଛି? ତ ଫ୍ରେଣ୍ଡସ୍, ଜର୍ଜିଆର ଗୋଟେ ସିଟି ଅଛି ଯେଉଁଟା ତାର କ୍ୟାପିଟାଲ ସିଟି ତିବିଲିସି। ତ ଫ୍ରେଣ୍ଡସ୍, ତିବିଲିସି ଏବେ ୱାର୍ଲଡ କ୍ୟାପିଟାଲ ହେଇଛି ଫର୍ 2021। ସେମିତି ଫ୍ରେଣ୍ଡସ୍, 24 ତାରିଖ ଦିନ ନ୍ୟାସନାଲ୍ ପଞ୍ଚାୟତି ରାଜ ଡେ ପାଳନ କରାଗଲା। ସେମିତି ଫ୍ରେଣ୍ଡସ୍, 25th April ତାରିଖ ଦିନ ୱାର୍ଲଡ ମ୍ୟାଲେରିଆ ଡେ ପାଳନ କରାଗଲା। 26 ଏପ୍ରିଲ ତାରିଖ ଦିନ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ପାଳନ କରାଗଲା। ସେମିତି ଫ୍ରେଣ୍ଡସ୍, 28 ଏପ୍ରିଲ ତାରିଖ ଦିନ ୱାର୍ଲଡ ଭେଟେନାରୀ ଡେ ପାଳନ କରାଗଲା। ଓ ଫ୍ରେଣ୍ଡସ୍, 30th April ଆଜି ହେଉଛି ଆୟୁଷ୍ମାନ ଭାରତ ଦିବସ। Next question, which of the following company has figured in the Times Magazine's first ever list of 100 most influential companies? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ବୋଥ୍ ଜିଓ ଆଣ୍ଡ ବାଇଜୁ। ତ ଫ୍ରେଣ୍ଡସ୍, ଜିଓ ଓ ବାଇଜୁ ଏବେ ଟାଇମ୍ସ ମାଗାଜିନ୍ର ଟପ୍ 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ କମ୍ପାନିଜରେ ସ୍ଥାନ ପାଇଛନ୍ତି। Next question, who among the following has successfully tested Python 5 air to air missile? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି DRDO। ତ ଫ୍ରେଣ୍ଡସ୍, DRDO, ଯାହାର ଫୁଲ୍ ଫର୍ମ ହେଉଛି Defence Research and Development Organisation, ସେ ଏବେ successfully Python 5 air to air ମିସାଇଲ୍କୁ ମାନେ ସକ୍ସେସଫୁଲି ଟେଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଡିଆରଡିଓର କଥା ଉଠିଛି। ତ ଫ୍ରେଣ୍ଡସ୍, ଡିଆରଡିଓ ଏଷ୍ଟାବ୍ଲିଶ ହେଇଥିଲା 1958 ମସିହାରେ। ତ ଫ୍ରେଣ୍ଡସ୍, ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଓ ଫ୍ରେଣ୍ଡସ୍, ବର୍ତ୍ତମାନର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି।
ଆଉ ଫ୍ରେଣ୍ଡସ୍, ଏବେ 1 ଜାନୁଆରୀ 2021 ତାରିଖ ଦିନ ଡିଆରଡିଓ ତାର 63rd foundation ଡେକୁ ସେଲିବ୍ରେଟ୍ କରିଛି। ଓ ଫ୍ରେଣ୍ଡସ୍, ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଡିଆରଡିଓ ଏବେ 3 ମାସ ମଧ୍ୟରେ 500ଟି ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟକୁ ବିଲ୍ଡ କରିବା ପାଇଁ ଆନାଉନ୍ସ କରିଛି under the scheme PM CARES Fund। ତ ଫ୍ରେଣ୍ଡସ୍, ପିଏମ୍ କେୟାର ଫଣ୍ଡ ଅଣ୍ଡରରେ ଡିଆରଡିଓ ଦେଶରେ 500ଟି ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟକୁ ତିଆରି କରିବା ପାଇଁ ଘୋଷଣା କରିଛି। Next question, who has been appointed as a director on the Central Board of Reserve Bank of India? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ଅଜୟ ସେଠ। ତ ଫ୍ରେଣ୍ଡସ୍, ଅଜୟ ସେଠ ଏବେ Central Board of Reserve Bank of ଇଣ୍ଡିଆର ଡାଇରେକ୍ଟର ଭାବେ ଆପଏଣ୍ଟେଡ୍ ହେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ପୂର୍ବରୁ ଏଇ ପ୍ଲେସ୍ରେ ଥିଲେ ତରୁଣ ବଜାଜ, ଯିଏ ବର୍ତ୍ତମାନ ରେଭେନ୍ୟୁ ସେକ୍ରେଟାରୀ ଅଛନ୍ତି। Next question, which bank has provided $1.5 billion to India to deal with COVID-19 pandemic? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ADB ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏବେ ଇଣ୍ଡିଆକୁ କୋଭିଡ଼-19 ପ୍ୟାଣ୍ଡେମିକ୍ ପାଇଁ $1.5 billion provide କରିବା ପାଇଁ ଡିକ୍ଲେୟାର କରିଛି। ତ ଫ୍ରେଣ୍ଡସ୍, ଏଡିବିର କଥା ଉଠିଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଏହାର ହେଡ଼କ୍ୱାର୍ଟର ହେଉଛି ମଣ୍ଡାଲୁୟୋଙ୍ଗ, ଯେଉଁଟା ଫିଲିପାଇନ୍ସରେ ଅଛି ଓ ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି ମାସାତ୍ସୁଗୁ ଆସାକାୱା। ଓ ଫ୍ରେଣ୍ଡସ୍, ଏଡିବି ସ୍ଥାପନ ହେଇଥିଲା 19 ଡିସେମ୍ବର 1966। ତ friends, next question, Asian Development Bank ADB has projected India's GDP to grow at dash for financial year 2022. ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି 11%। ତ ଫ୍ରେଣ୍ଡସ୍, ଫାଇନାନ୍ସିଆଲ ଇୟର୍ 2022 ପାଇଁ ଇଣ୍ଡିଆର GDP growth rate 11% ରହିବ ବୋଲି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପ୍ରୋଜେକ୍ଟ କରିଛି। ତ ଫ୍ରେଣ୍ଡସ୍, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏର ମଧ୍ୟ ଆଉ କିଛି ପଏଣ୍ଟ ମନେ ରଖିବେ, ଯେମିତି ଏଡିବି ଏବେ $100 million ଦେଇଛି to upgrade power distribution system in Bengaluru। ସେମିତି friends, ADB provided 230 million loan to enhance power generation capacity in Assam। ସେମିତି ଫ୍ରେଣ୍ଡସ୍, ଏଡିବି ଓ ଇଣ୍ଡିଆ ଗୋଟେ 10 ମିଲିୟନର ଲୋନ୍ ସାଇନ୍ କରିଛନ୍ତି to support horticulture in Himachal Pradesh। ସେମିତି ଫ୍ରେଣ୍ଡସ୍, ଏଡିବି ଏବେ ତ୍ରିପୁରାକୁ 2100 କୋଟି ଟଙ୍କା ଲୋନ୍ ପାଇଁ ଘୋଷଣା କରିଛି। ସେମିତି ଫ୍ରେଣ୍ଡସ୍, ଏଡିବି ଓ ଇଣ୍ଡିଆ ମଧ୍ୟରେ 300 ମିଲିୟନ ଲୋନ୍ର ସାଇନ୍ ହେଇଛି to upgrade power project in UP। Next question, who has inaugurated the India's first 3D printed houses? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ନିର୍ମଲା ସୀତାରମନ। ତ ଫ୍ରେଣ୍ଡସ୍, ନିର୍ମଲା ସୀତାରମନ ଏବେ ଇଣ୍ଡିଆର ଫାଷ୍ଟ 3D printed ହାଉସ୍କୁ ଇନାଗୁରେଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା କେଉଁ ଜାଗାରେ ଇନାଗୁରେଟ୍ କରିଛନ୍ତି? ଇନାଗୁରେଟ୍ କରିଛନ୍ତି ଆଇଆଇଟି ମାଡ୍ରାସ କ୍ୟାମ୍ପସରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ 3D ହାଉସ୍ଟା କେବଳ 5 ଦିନ ମଧ୍ୟରେ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଏହାକୁ କିଏ ତିଆରି କରିଛି? ଏଟାକୁ ତିଆରି କରିଛି ବସ୍ଚ manufacturing solution. Next question, which health authority has said that fully vaccinated people do not need to wear mask? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି CDC। ତ ଫ୍ରେଣ୍ଡସ୍, ଆମେରିକାର ଯେଉଁ ଗଭର୍ଣ୍ଣମେଣ୍ଟ ହେଲ୍ଥ ଅଥରିଟିଜ୍ ଅଛି, ଯାହାର ନାଁ ହେଉଛି CDC। ତ ଫ୍ରେଣ୍ଡସ୍, ସିଡିସିର ଫୁଲ୍ ଫର୍ମ କ'ଣ? Centers for Disease Control। ତ ଫ୍ରେଣ୍ଡସ୍, CDC ଏବେ କହିଛି ଯେ ଯେଉଁମାନେ ଫୁଲି ଭ୍ୟାକ୍ସିନେସନ୍ ନେଇଛନ୍ତି, ତାଙ୍କୁ ଆଉ ମାସ୍କ ପିନ୍ଧିବା ଦରକାର ନାହିଁ, ଏକ୍ସେପ୍ଟ ଫ୍ରେଣ୍ଡସ୍, ଯେଉଁ ଜାଗାରେ ଗେଦରିଂ ହେଉଛନ୍ତି। Next question, Manoj Das has passed away. He was associated with which profession? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ଅଥର। ତ ଫ୍ରେଣ୍ଡସ୍, ମନୋଜ ଦାସ ଯିଏ ଜଣେ ପ୍ରସିଦ୍ଧ ଅଥର ଥିଲେ ଓ ରାଇଟର ମଧ୍ୟ ଥିଲେ, ତାଙ୍କର ଏବେ ନିଧନ ହେଇଯାଇଛି। ତ ଫ୍ରେଣ୍ଡସ୍, ମନୋଜ ଦାସଙ୍କ ଫାଷ୍ଟ ବୁକ୍ର ନାଁ କ'ଣ ଥିଲା? ଫାଷ୍ଟ ବୁକ୍ର ନାଁ ଥିଲା ଶତାବ୍ଦୀର ଆର୍ତ୍ତନାଦ। ତ ଫ୍ରେଣ୍ଡସ୍, ସେ ଓଡ଼ିଆ ଓ ଇଂଲିଶ ଭାଷାରେ ବହୁତ ସାରା ବହି ଲେଖିଛନ୍ତି। ଓ ଫ୍ରେଣ୍ଡସ୍, ତାଙ୍କୁ 2001 ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି ଓ 2020 ମସିହାରେ ପଦ୍ମଭୂଷଣ ଆୱାର୍ଡ଼ ମିଳିଛି। ତ ଫ୍ରେଣ୍ଡସ୍, ପଦ୍ମଭୂଷଣ ଆୱାର୍ଡ଼ ହେଉଛି ଇଣ୍ଡିଆର ଥାର୍ଡ଼ ହାଇଏଷ୍ଟ ସିଭିଲିୟନ ଆୱାର୍ଡ଼ ଓ ପଦ୍ମଶ୍ରୀ ହେଉଛି ଇଣ୍ଡିଆର fourth highest civilian award.
ତ ଫ୍ରେଣ୍ଡସ୍, ଫାଷ୍ଟ କେଉଁଟା? ଫାଷ୍ଟ ହେଉଛି ଭାରତ ରତ୍ନ। ଓ friends, second highest civilian award, second highest civilian award ହେଉଛି ପଦ୍ମ ବିଭୂଷଣ। Next question, the Lieutenant Governor of which union territory will now have a primacy over the elected government? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ଦିଲ୍ଲୀ। ତ ଫ୍ରେଣ୍ଡସ୍, ଦିଲ୍ଲୀରେ ଲ୍ୟୁଟନାଣ୍ଟ ଗଭର୍ଣ୍ଣରକୁ ଏବେ ଯେଉଁ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ତାଙ୍କଠୁ ମଧ୍ୟ ଅଧିକ ପାୱାର ମିଳିଛି। ତ ଫ୍ରେଣ୍ଡସ୍, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନୂଆ ଆକ୍ଟ ଆଣିଛି, ଯେଉଁ ଆକ୍ଟର ନାଁ ହେଉଛି the Government of the National Capital Territory of Delhi Amendment Act 2021। ତ ଫ୍ରେଣ୍ଡସ୍, ଏଇ ଯେଉଁ ଲଟାକୁ ବର୍ତ୍ତମାନ ଲାଗୁ କରିଦିଆହେଇଛି। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଯିଏ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଦିଲ୍ଲୀର, ତାଙ୍କୁ ଅଧିକ ପାୱାର ମିଳିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ବର୍ତ୍ତମାନର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଛନ୍ତି of Delhi Anil Baijal. Next question, which country has launched robot prototype Neo 01? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ଚାଇନା। ତ ଫ୍ରେଣ୍ଡସ୍, ଚାଇନା ଏବେ ରୋବୋଟ ପ୍ରୋଟୋଟାଇପ୍ ନିଓ 01କୁ ଲଞ୍ଚ କରିଛି। ତ ଫ୍ରେଣ୍ଡସ୍, ଚାଇନାର କଥା ଉଠିଛି। ତ ଫ୍ରେଣ୍ଡସ୍, ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଓ ଫ୍ରେଣ୍ଡସ୍, ଚାଇନାର କରେନ୍ସିର ନାଁ ହେଉଛି ରେନମିନବି। ଓ ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି Xi Jinping. Next question, which country has recently donated 10 million American dollar to India? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି କାନାଡ଼ା। ତ ଫ୍ରେଣ୍ଡସ୍, କାନାଡ଼ା ସରକାର ଏବେ ଇଣ୍ଡିଆକୁ 10 million American dollar donate କରିଛନ୍ତି। ତ ଫ୍ରେଣ୍ଡସ୍, ମେଡ଼ିକାଲ ଇକ୍ୱିପମେଣ୍ଟ କିଣିବା ପାଇଁ କାନାଡ଼ା ସରକାର ଏଇ ଡୋନେସନ୍ ଦେଇଛନ୍ତି। Next question, recently with which country India has entered into an agreement with customs? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ବ୍ରିଟେନ। ତ ଫ୍ରେଣ୍ଡସ୍, ବ୍ରିଟେନ ଏବେ ଇଣ୍ଡିଆ ସହ ଗୋଟେ ଏଗ୍ରିମେଣ୍ଟ କରିଛି ଫର୍ କଷ୍ଟମ୍ସ। ତ ଫ୍ରେଣ୍ଡସ୍, ବ୍ରିଟେନର କଥା ଉଠିଛି। ତ ଫ୍ରେଣ୍ଡସ୍, ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। କରେନ୍ସିର ନେମ୍ ହେଉଛି ପାଉଣ୍ଡ ଷ୍ଟର୍ଲିଂ। ଓ ଫ୍ରେଣ୍ଡସ୍, ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି Boris Johnson. Next question, who become the first woman officer to be appointed as commanding officer in BRO? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ବୈଶାଲୀ ଏସ୍ ହିୱାସେ। ତ ଫ୍ରେଣ୍ଡସ୍, ବୈଶାଲୀ ଏସ୍ ହିୱାସେ ଏବେ ବିଆର୍ଓର first women officer as commanding officer appointed ହେଇଛନ୍ତି। ତ ଫ୍ରେଣ୍ଡସ୍, ବିଆର୍ଓ କ'ଣ? ବିଆର୍ଓ ହେଉଛି Border Road Organisation. Next question, recently Bimla Kapoor became a judge of which state's High Court? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ଛତିଶଗଡ଼। ତ ଫ୍ରେଣ୍ଡସ୍, ଛତିଶଗଡ଼ର ଜଣେ ଜଜ୍ ଭାବେ ବିମଲା କପୁର ଆପଏଣ୍ଟ ହେଇଛନ୍ତି। ତ ଫ୍ରେଣ୍ଡସ୍, ଛତିଶଗଡ଼ର ଯେଉଁ ଚିଫ୍ ଜଷ୍ଟିସ୍ଙ୍କ ନାମ କ'ଣ? ଛତିଶଗଡ଼ର ଚିଫ୍ ଜଷ୍ଟିସ୍ଙ୍କ ନାମ ହେଉଛି ବି ଆର୍ ରାମଚନ୍ଦ୍ର ମେନନ। ତ ଫ୍ରେଣ୍ଡସ୍, ବି ଆର୍ ରାମଚନ୍ଦ୍ର ମେନନ ଛତିଶଗଡ଼ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଓ ଫ୍ରେଣ୍ଡସ୍, ଛତିଶଗଡ଼ ହାଇକୋର୍ଟର ଜଜ୍ ଭାବେ ଆପଏଣ୍ଟେଡ଼ ହେଇଛନ୍ତି ବିମଲା କପୁର। Next question, who has launched a COVID hospital directory for its users in India? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି Truecaller. Next question, who has recently been named as new finance secretary? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ଟିଭି ସୋମନାଥନ। ତ ଫ୍ରେଣ୍ଡସ୍, ଟିଭି ସୋମନାଥନ ଏବେ ନ୍ୟୁ ଫାଇନାନ୍ସ ସେକ୍ରେଟାରୀ ଭାବେ ଆପଏଣ୍ଟେଡ଼ ହେଇଛନ୍ତି। ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଥିଲା, who has been appointed as the Chief Justice of Kolkata High Court? ତ ଫ୍ରେଣ୍ଡସ୍, ଏଇଟାର ରାଇଟ୍ ଆନ୍ସର୍ ହେଉଛି ରାଜେଶ ବିନ୍ଦଲ। ତ ଫ୍ରେଣ୍ଡସ୍, ରାଜେଶ ବିନ୍ଦଲ ଏବେ କୋଲକାତା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଇଛନ୍ତି। ସେମିତି ଫ୍ରେଣ୍ଡସ୍, ସଞ୍ଜୀବ ବାନାର୍ଜୀ ଏବେ ତାମିଲନାଡ଼ୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ରାଘବେନ୍ଦ୍ର ସିଂ ଚୌହାନ ଏବେ ଉତ୍ତରାଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ଓ ଅରୂପ କୁମାର ଗୋସ୍ୱାମୀ ଏବେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ସେମିତି ଫ୍ରେଣ୍ଡସ୍, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ନିଜର ହାଇକୋର୍ଟ ନାହିଁ। ତ ଫ୍ରେଣ୍ଡସ୍, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯାହା ବି ଡିସିଜନ୍ ହୁଏ, ସବୁ କୋଲକାତା ହାଇକୋର୍ଟରେ ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଆପଣଙ୍କ ପାଇଁ question, PM Modi has launched the distribution of e-property card under which scheme?
ତ ଫ୍ରେଣ୍ଡସ୍, ଏଇଟାର ଆନ୍ସର୍ କ'ଣ ହେବ, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you so much for watching. Have a nice day.